ରୋମାଣ୍ଟିକ ଡେଟ୍ରେ ବୁଲନ୍ତୁ ଏହି ସାତୋଟି ଫ୍ଲୋରାଲ ଡେଷ୍ଟିନେସନ୍। ଏହି ସାତୋଟି ଫ୍ଲୋରାଲ ଡେଷ୍ଟିନେସନକୁ ନିଜ ସାଥୀଙ୍କୁ ନିଅନ୍ତୁ ଫ୍ଲୋରାଲ ଡେଟ୍ରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଫୁଲ ଏକ ସୌନ୍ଦର୍ଯ୍ୟର ସୁନ୍ଦର ପରିକଳ୍ପନା। ଏହା କବିଠାରୁ ଆରମ୍ଭ କରି କାଳ୍ପନିକମାନଙ୍କୁ ନିଜର ସୌନ୍ଦର୍ଯ୍ୟରେ ବଶୀଭୂତ କରିଦିଏ। ଏହାର ଆକର୍ଷଣ ମନକୁ ଅପାର ଶାନ୍ତି ଦେଇଥାଏ। ଫୁଲ ମନକୁ ରୋମାଞ୍ଚିତ କରିବା ସହିତ ଆପଣଙ୍କ ଜୀବନରେ ରୋମାନ୍ସ ବଢ଼ାଇବାରେ ସହାୟତା ବି କରିଥାଏ। ଏକ ସାଧାରଣ ଯାତ୍ରାକୁ ଅସାଧାରଣ ଯାତ୍ରାରେ ପରିବର୍ତ୍ତିତ କରିବାର କ୍ଷମତା ଫୁଲ ପାଖରେ ଅନ୍ତର୍ନିହିତ ରହିଥାଏ। ଭ୍ରମଣକାରୀମାନେ ମୁଖ୍ୟତଃ ନୂତନ ସ୍ଥାନ ଭ୍ରମଣ କରି ନିଜ ଭିତରେ ଦୁଃସାହସିକତାର ଅନୁଭବ ଏବଂ ରୋମାଞ୍ଚ ଜାଗ୍ରତ କରିଥାନ୍ତି। ହେଲେ ଫୁଲ ପ୍ରେମୀମାନେ ଚତୁର୍ଦିଗକୁ ଫୁଲର ରଙ୍ଗରେ ଭରି ଦେଇଥାନ୍ତି। ଏହା କେବଳ ଏକ ସାମାନ୍ୟ ଭ୍ରମଣ ହୋଇନଥାଏ, ଏହା ଏକ ଯାଦୁଗରୀ ଅନୁଭବ ଦେଇଥାଏ। ଜାପାନର ହାଲକା ଗୋଲାପୀ ରଙ୍ଗର କୋମଳ ଚେରି ବ୍ଲସମ୍ ବିଛା ସଡ଼କ ଏବଂ ସୁନ୍ଦର ଅର୍କିଡ୍ ଫୁଲଠାରୁ ଥାଇଲାଣ୍ଡର ଟ୍ରପିକାଲ ଫୁଲର ସୌନ୍ଦର୍ଯ୍ୟତା ଏବଂ ଭାରତର ଟୁଲିପ୍ ବଗିଚା ତଥା ମହକଭରା ଫୁଲ ସାରା ବିଶ୍ୱର ପ୍ରକୃତି ପ୍ରେମୀ ତଥା ପ୍ରେମୀ ଯୁଗଳଙ୍କୁ ବେଶ ଆକର୍ଷିତ କରିଥାଏ। ତେବେ ଏହି କ୍ରମରେ ପ୍ରଥମରେ ରହିଛି ଭ୍ୟାଲି ଅଫ୍ ଫ୍ଲାୱାର୍ସ, ଉତ୍ତରାଖଣ୍ଡ। ସାରା ବିଶ୍ୱରେ ଫୁଲ ପ୍ରେମୀଙ୍କ ପାଇଁ ବିଭିନ୍ନ ସ୍ଥାନ ରହିଛି, ହେଲେ ଭାରତ କଥା ଟିକେ ନିଆରା ଅଟେ। ଆଜ୍ଞା ହଁ, ହିମାଳୟ କୋଳରେ ଅବସ୍ଥିତ ସବୁଜିମା ଭରା ଓ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଉତ୍ତରାଖଣ୍ଡ ଭାରତର ଏକ ପ୍ରମୁଖ ଭ୍ରମଣ ସ୍ଥଳ ଅଟେ। ଏହି ସ୍ଥାନକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ମିଳିଛି। ଏହି ସ୍ଥାନକୁ ଭ୍ରମଣ କରିବାର ସର୍ବୋତ୍କୃଷ୍ଟ ସମୟ ଜୁଲାଇଠାରୁ ସେପ୍ଟେମ୍ବର ମାସ ମଧ୍ୟରେ ହୋଇଥାଏ। ପାଖାପାଖି 500ରୁ ଉର୍ଦ୍ଧ୍ୱ ବନ୍ୟ ତଥା ବିରଳ ପ୍ରଜାତିର ଫୁଲ ଏହି ସ୍ଥାନକୁ ନିଜର ରଙ୍ଗରେ ଭରି ଦେଇଥାଏ। ନୀଳ ପପି, ଅର୍କିଡ୍ ଓ ପ୍ରାଇମରୋଜ୍ ଭଳି ଫୁଲମାନେ ବରଫ ଆଚ୍ଛାଦିତ ପାହାଡ଼ ଉପରେ ଏଠାରେ ଫୁଟିଥାନ୍ତି। ଭ୍ରମଣକାରୀମାନେ ଏହି ସ୍ଥାନରେ ଭ୍ରମଣର ଅନୁଭୂତିକୁ ଏକ ରଙ୍ଗୀନ କାନଭାସରେ ବୁଲିବା ସହିତ ତୁଳନା କରିଥାନ୍ତି। 2ରେ ହିଟାଚି ସି ସାଇଡ୍ ପାର୍କ, ଜାପାନ। ଏହା ଜାପାନର ଇବାରାକି ପ୍ରିଫେକ୍ଚର ଠାରେ ଅବସ୍ଥିତ। ଏହି ସ୍ଥାନ ଫୁଲ ପ୍ରେମୀଙ୍କ ପାଇଁ ଏକ ସ୍ୱର୍ଗ ସହିତ ସମାନ। ପ୍ରତିବର୍ଷ ବସନ୍ତ ଋତୁରେ ଏଠାରେ ଅସଂଖ୍ୟ ସଂଖ୍ୟକ ଈଷତ୍ ନୀଳ ରଙ୍ଗର ନେମୋଫିଲିଆ ନାମକ ଫୁଲ ଫୁଟିଥାଏ। ଏହା ଏକ ନୀଳ ଜଳରାଶି ଭରା ସମୁଦ୍ରର ଭ୍ରମ ବି ସୃଷ୍ଟି କରିଥାଏ। ଜାପାନର ଶରତ ଋତୁରେ ନାଲି ରଙ୍ଗର କୋଚିଡ଼ା ଫୁଲ ଏକ ପରୀ ରାଇଜର ଭ୍ରମ ସୃଷ୍ଟି କରିଥାଏ। ଏହା ବ୍ୟତୀତ ଜାପାନରେ ମାଉଣ୍ଟ ଫୁଜିର ପାଦଦେଶରେ ଶିବାଜାକୁରା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯେଉଁଠି ଶିବାଜାକୁରା ନାମକ ଗୋଲାପୀ ଶୈବାଳ ଚଲାପଥକୁ ଅକ୍ତିଆର କରିନିଏ। ଏହା ବରଫାଚ୍ଛାଦିତ ପାହାଡ଼ର ପାଦଦେଶରେ ଏକ ରମ୍ୟ ପରିବେଶ ସୃଷ୍ଟି କରିଥାଏ। 3 ଦୁବାଇ ମିରାକଲ ଗାର୍ଡେନ, UAE। ମରୁଭୂମିର ସହର ଦୁବାଇ ନିଜର ଅତ୍ୟାଧୁନିକ ସହର ପାଇଁ ବେଶ ପ୍ରସିଦ୍ଧ। ହେଲେ ଏଠାରେ 150 ମିଲିୟନ ପ୍ରଜାତିର ଫୁଲ ଅନନ୍ୟ ଡିଜାଇନରେ ସଜ୍ଜିତ ହୋଇ ରହିଛି। ଏହି ସ୍ଥାନଟି ପୃଥିବୀର ବୃହତ୍ତମ ପ୍ରାକୃତିକ ଫୁଲ ବଗିଚା ଅଟେ। ଏହି ସ୍ଥାନ ନଭେମ୍ବର ମାସଠାରୁ ନେଇ ଏପ୍ରିଲ ମାସ ପର୍ଯ୍ୟନ୍ତ ଖୋଲା ରହିଥାଏ। 4ରେ କ୍ୟୁକେନହୋଫ୍ ଗାର୍ଡେନ, ନେଦରଲ୍ୟାଣ୍ଡ। ପ୍ରତିବର୍ଷ ବସନ୍ତ ଋତୁରେ କ୍ୟୁକେନହୋଫ୍ ଗାର୍ଡେନ ବା ୟୁରୋପର ବଗିଚା ନାମରେ ଖ୍ୟାତ ଏହି ସ୍ଥାନଟି 7 ମିଲିୟନ ଟୁଲିପ୍ ଫୁଲର ଜୀବନ୍ତ ହୋଇଉଠେ। ବିଭିନ୍ନ ରଙ୍ଗର ଟୁଲିପ୍ ଫୁଲ ଏହାର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ଏହି ସ୍ଥାନଟି 32 ହେକ୍ଟର ପରିମିତ ସ୍ଥାନରେ ବ୍ୟାପ୍ତ ଅଟେ। 5ରେ ପ୍ରୋଭେନ୍ସ, ଫ୍ରାନ୍ସ। ଏହି ସ୍ଥାନଟି ନିଜର ଲାଭେଣ୍ଡର ଫୁଲର ସୌନ୍ଦର୍ଯ୍ୟ ଏବଂ ଅତର ପାଇଁ ବେଶ ପ୍ରସିଦ୍ଧ। ପ୍ରତିବର୍ଷ ଜୁନ୍ ପରବର୍ତ୍ତୀ ସମୟରେ ଏହି ପାହାଡ଼ିଆ ଅଞ୍ଚଳ ବାଇଗଣୀ ରଙ୍ଗରେ ଭରିଯାଏ। ଏହାର ପବନରେ ଲାଭେଣ୍ଡର ଫୁଲର ପ୍ରାକୃତିକ ସୁଗନ୍ଧ ଏବଂ ଶାନ୍ତିଦାୟକ ପରିବେଶ ସୃଷ୍ଟି କରିଥାଏ। ଏହି ସମୟରେ ଗଡେଶ ବା ଭେନେସୁଏଲା ପ୍ରକୃତିର ଯାଦୁରେ ଭରିଯାଏ। 6ରେ ଚେଲସି ଫ୍ଲାୱାର ଶୋ, ଲଣ୍ଡନ। ଲଣ୍ଡନ କେବଳ ଫୁଟବଲ ପ୍ରେମୀଙ୍କର ସହର ନୁହଁ, ଏହା ପ୍ରାକୃତିକ ଫୁଲ ପ୍ରେମୀମାନଙ୍କ ପାଇଁ ମଧ୍ୟ ଏକ ସୁନ୍ଦର ସ୍ଥାନ ଅଟେ। ବିଶ୍ୱର ସବୁଠୁ ପ୍ରସିଦ୍ଧ ଉଦ୍ୟାନ କୃଷି ପ୍ରଦର୍ଶନୀ ଲଣ୍ଡନର ରୟାଲ ହସ୍ପିଟାଲ ଚେଲସିରେ ଅନୁଷ୍ଠିତ ହୋଇଥାଏ। ଏଠାରେ ଅତ୍ୟାଧୁନିକ ଫୁଲର ଡିଜାଇନ ଠାରୁ ଆରମ୍ଭ କରି ବିରଳ ପ୍ରଜାତିର ବୃକ୍ଷର ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। 7ରେ ବ୍ଲୁ ମାଉଣ୍ଟେନ୍ସ, ଅଷ୍ଟ୍ରେଲିଆ। ସିଡନୀ ଏବଂ ଏହାର ପାଖାପାଖି ଅଞ୍ଚଳରେ ବ୍ଲୁ ମାଉଣ୍ଟେନ୍ସରେ ଅନେକ ଶିଖର ତଥା ୟୁକାଲିପଟାସ୍ ଜଙ୍ଗଲ ଦୃଶ୍ୟମାନ ହୋଇଥାଏ। ମାତ୍ର ବସନ୍ତ ଋତୁର ଆଗମନରେ ଏଠିକାର ପାର୍ବତ୍ୟ ଫୁଲ ଫୁଟିବାକୁ ଲାଗେ।
ଏଠିକାର ଉପତ୍ୟକାରେ ଭରିଯାଏ ଅନନ୍ୟ ରଙ୍ଗ। ଏହା ବ୍ୟତୀତ ଫ୍ଲୋରିଡାରେ ଅଷ୍ଟ୍ରେଲିଆର ସବୁଠାରୁ ବୃହତ୍ ଫୁଲ ସମ୍ବନ୍ଧିତ ଉତ୍ସବ ଅଟେ। ଏଠାରେ ହଜାର ହଜାର ସଂଖ୍ୟାରେ ଟୁଲିପ୍ ଫୁଲର ପ୍ରଦର୍ଶନୀ ଆୟୋଜିତ ହୋଇଥାଏ। ଏହି ଉତ୍ସବ ଫୁଲ ଓ କଳାର ଏକ ଅପୂର୍ବ ସଙ୍ଗମ ଅଟେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏକ ଫ୍ଲାୱାର ଡେଟ୍ରେ ଯିବାକୁ ଚାହୁଁଛନ୍ତି ନିଜ ପ୍ରେମୀଙ୍କ ସହିତ ବା ଫୁଲ ପ୍ରତି ଆପଣଙ୍କର ଅହେତୁକ ଦୁର୍ବଳତା ରହିଛି, ତାହେଲେ ଏହିସବୁ ଡେଷ୍ଟିନେସନକୁ ନିଶ୍ଚୟ ଯାଆନ୍ତୁ, ମନ ଭରିକି ଉପଭୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।